ନିଜ ସଂଘର୍ଷର କାହାଣୀ କହି କାହାକୁ ଟାର୍ଗେଟ କଲେ ହାର୍ଦ୍ଦିକ ପାଣ୍ଡ୍ୟା? ନିଜ କାହାଣୀରେ ଟାର୍ଗେଟ କଲେ କି ରୋହିତ ଶର୍ମାଙ୍କୁ? କହିଲେ, ମୋତେ ବହୁତ ଲୋକେ ଅଟକାଇବାକୁ ଚେଷ୍ଟା କରିଛନ୍ତି, ମାତ୍ର ଅଟକାଇ ପାରିଲେନି ବୋଲି କହିଛନ୍ତି ପାଣ୍ଡ୍ୟା। ମୁଁ ସଚ୍ଚୋଟ ଥିଲି ଏବଂ ନିଜ ଚେଷ୍ଟା ବଳରେ ସଫଳ ହୋଇପାରିଛି। ମୁଁ କେବେ କାହାକୁ ଖାତିର କରିନି ବୋଲି କହିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ଆଇପିଏଲ୍ 2024ରେ ସିଧାସଳଖ ଖେଳୁଥିବା ଦେଖିବାକୁ ମିଳିବ। ଅକ୍ଟୋବର 19ରେ ପୁଣେରେ ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ବେଳେ ବୋଲିଂ କରୁଥିବା ବେଳେ ହାର୍ଦ୍ଦିକ ଆହତ ହୋଇଥିଲେ। ଏହି କାରଣରୁ ସେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟି20 ସିରିଜ୍, ଦକ୍ଷିଣ ଆଫ୍ରିକା ସିରିଜ୍ ଏବଂ ଆଫଗାନିସ୍ତାନ ବିପକ୍ଷ ଘରୋଇ ଟି20 ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ଗତବର୍ଷ ନିଲାମ ପୂର୍ବରୁ ହାର୍ଦ୍ଦିକଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସ ଠାରୁ ଟ୍ରେଡ୍ କରିଥିଲା। ତେଣୁ ଏଥର ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବେ। ଏକ ସାକ୍ଷାତକାରରେ ହାର୍ଦ୍ଦିକ ତାଙ୍କ ସହିତ ଜଡ଼ିତ ଅନେକ ରହସ୍ୟ ପ୍ରକାଶ କରିଛନ୍ତି। ଏଥିରେ ରୋହିତ ଶର୍ମାଙ୍କୁ ସେ ଇଙ୍ଗିତ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ୟୁଟ୍ୟୁବର UK07 rider ସହିତ କଥା ହୋଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ସେ ଜଣେ ଘରୋଇ ବ୍ୟକ୍ତିତ୍ୱ, ସେ ଘରେ ରହିବାକୁ ପସନ୍ଦ କରନ୍ତି। ଏ ସମୟରେ ପାଣ୍ଡ୍ୟା କହିଥିଲେ ଯେ ଏପରି ଏକ ସମୟ ଥିଲା ଯେତେବେଳେ ସେ 50 ଦିନ ଧରି ଘର ବାହାରକୁ ଆସିନଥିଲେ, ଘରର ଲିଫ୍ଟ ମଧ୍ୟ ଦେଖିନଥିଲେ। ମୋର ନିଜସ୍ୱ ଘର, ଜିମ୍ ଏବଂ ଘର ଥିଏଟର ଅଛି। ମୁଁ ପସନ୍ଦ କରୁଥିବା ଜିନିଷ ମୋ ଘରେ ଉପଲବ୍ଧ ଅଛି। ହାର୍ଦ୍ଦିକ କହିଛନ୍ତି ଯେ ସେ ତାଙ୍କ ପରିବାର ସହିତ ସମୟ ବିତାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହାସହ ସେ ମିଡିଆ ସାମ୍ନାକୁ ଆସିବାକୁ ମଧ୍ୟ ପସନ୍ଦ କରିନଥାନ୍ତି। ପରିବାର ବିନା କେଉଁଆଡ଼କୁ ଯିବାକୁ ସେ ପସନ୍ଦ କରନ୍ତିନି ବୋଲି କହିଛନ୍ତି। ସେହିପରି ନିଜ ସଂଘର୍ଷର କାହାଣୀ ଶୁଣାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିଜ କାମକୁ ଭଲ ପାଆନ୍ତି ଏବଂ ସଚ୍ଚୋଟ ରୁହନ୍ତି, କାରଣ କାମ ପ୍ରତି ସଚ୍ଚୋଟ ଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ରୋକିପାରିବେନି ବୋଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ତେବେ ତାଙ୍କୁ ହଜାର ଲୋକ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଅଟକାଇ ପାରିଲେନି ବୋଲି କହିଛନ୍ତି ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଏ କଥାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପାଣ୍ଡ୍ୟାଙ୍କ ଏ ସାକ୍ଷାତକାର ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।